ନିଟ୍ ପରୀକ୍ଷାର ପ୍ରଶ୍ନପତ୍ର ଲିକ୍ ହେବା ପରେ ସମଗ୍ର ଦେଶରେ ଗୋଟିଏ ହଟଚମଟ ସୃଷ୍ଟି ହେଇଛି। ଏ କଥାକୁ ନେଇକି ବର୍ତ୍ତମାନ ପାର୍ଲାମେଣ୍ଟ ମଧ୍ୟ ଠିକ୍ସେ ଚାଲିପାରୁନାହିଁ ଏବଂ ପ୍ରଶ୍ନପତ୍ର ଲିକ୍‌କୁ ନେଇକି ଗୋଟିଏ ସୁଧାର ଅଣାଯାଉ ଏବଂ ଭବିଷ୍ୟତରେ ଯେପରି ଭାବରେ ପ୍ରଶ୍ନପତ୍ର ଲିକ୍ ହେବ ନାହିଁ, ଏ କଥାକୁ ନେଇକି ସମଗ୍ର ଭାରତବର୍ଷରେ ଗୋଟିଏ ବଡ଼ ଆନ୍ଦୋଳନ ଦେଖାଦେଇଛି। ଏବଂ କେନ୍ଦ୍ର ସରକାର ତୁରନ୍ତ ଗୋଟେ ବିଲ୍ ଆଣିବା ପାଇଁ ଏ ବାବଦରେ ଗୋଟେ ବାଧ୍ୟ ହୋଇଛନ୍ତି। ସେ ବିଲ୍ ହେଉଛି କି Prevention of Unfair Means Amendment Bill ପରୀକ୍ଷାକୁ ନେଇକି। ଏବଂ ଏ ବିଲ୍ ଲୋକସଭାରେ ପାରିତ ହେଇଛି, ରାଜ୍ୟସଭାରେ ମଧ୍ୟ ପାରିତ ହେଇଛି। ଏସବୁ କଥା ହେଉଥିବା ସମୟରେ ଚଳିତ ମାସ 27 ତାରିଖ ଦିନ ପୁଣି ଥରେ ପ୍ରଶ୍ନପତ୍ର ଲିକ୍ ହେଇଛି। କାହାର ନା ପିଜି ପରୀକ୍ଷା, ମେଡ଼ିକାଲ ପିଜି ପରୀକ୍ଷାର ପ୍ରଶ୍ନପତ୍ର ଲିକ୍ ହେଇଛି। ଏବଂ ଏ ପ୍ରଶ୍ନପତ୍ର ଲିକ୍ ହେବା ସହିତ ପ୍ରଶ୍ନପତ୍ର ତା ସହିତ ବି ତାର ଆନ୍ସର ସବୁ ହ୍ୱାଟ୍ସଆପ୍ରେ ବୁଲିଲା। ସରକାର ଅନେକ କଥା କହୁଛନ୍ତି କି ପ୍ରଶ୍ନପତ୍ର ଲିକ୍ ହେବନି ଏବଂ ପ୍ରଶ୍ନପତ୍ର ଯଦି ଲିକ୍ ହେବ ତା ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବ। ଆମେ କହିଥିଲୁ କେବଳ ଆଇନ କଲେ ହେବନି, ଆଇନକୁ ଠିକ୍ ଭାବରେ କାର୍ଯ୍ୟକାରୀ ବି କରିବା ଦରକାର। ତା ସତ୍ତ୍ୱେ ବି ଆପଣମାନେ ଜାଣିଛନ୍ତି କି ଗତ 24 ମାସ ଭିତରେ ବିଜେପିର ରାଜ୍ୟରେ ସରକାରର 24 ମାସ ଭିତରେ 24 ଥର ପ୍ରଶ୍ନପତ୍ର ଲିକ୍ ହେଲାଣି, 24 ଥର। ଏବଂ ଇଏ ଯେଉଁ ପ୍ରଶ୍ନପତ୍ର ପିଜି ପରୀକ୍ଷାର ଲିକ୍ ହେଇଛି, ତାର ଏକମାତ୍ର କାରଣ ରାଜ୍ୟ ସରକାରଙ୍କର ବ୍ୟବସ୍ଥା ଉପରେ ନିୟନ୍ତ୍ରଣ ନାହିଁ, ବ୍ୟବସ୍ଥା ଉପରେ ନିୟନ୍ତ୍ରଣ ନାହିଁ। ଏବଂ ସବୁଠୁ ବଡ଼ ଦୁର୍ଭାଗ୍ୟ କି ରାଜ୍ୟ ସରକାର ଜଣେ କଣ୍ଟ୍ରୋଲର ଏକ୍ଜାମିନେସନ୍ OUHS, Odisha University of Health Services ର ଜଣେ କଣ୍ଟ୍ରୋଲର ଅଫ୍ ଏକ୍ଜାମିନେସନ୍ ନିଯୁକ୍ତି କଲେ, ଯେଉଁ ନିଯୁକ୍ତିର ନିୟମ ହେଉଛି 30/8/2024ରେ, ଯାହାର ନିୟମ ହେଉଛି ସେ ଆପଏଣ୍ଟମେଣ୍ଟ ପୂର୍ବରୁ ରାଜ୍ୟ ସରକାର ଗୋଟେ NOC ଦେବେ, କିନ୍ତୁ ରାଜ୍ୟ ସରକାରଙ୍କର NOC ନଥାଇକି ବି କଣ୍ଟ୍ରୋଲର ଅଫ୍ ଏକ୍ଜାମିନେସନ୍ ହେଲ୍ଥ ୟୁନିଭର୍ସିଟିରେ ନିଯୁକ୍ତି ପାଇଲେ। କି ପ୍ରତ୍ୟେକ ସ୍ତରରେ, ପ୍ରତ୍ୟେକ ଷ୍ଟେପ୍ରେ କିଛି ନା କିଛି ଅନିୟମତା, ବେନିୟମ ଏସବୁ ଘଟୁଛି ଏ ବିଜେପି ସରକାର ସମୟରେ। ଏସବୁ ଘଟିବାର କାରଣ ହେଉଛି ସରକାରଙ୍କର, ବିଜେପି ସରକାରଙ୍କର ରାଜ୍ୟରେ ବ୍ୟବସ୍ଥା ପ୍ରତି ନିୟନ୍ତ୍ରଣ ନାହିଁ। ଆମେ ଏହି ପରିପ୍ରେକ୍ଷୀରେ କହିବାକୁ ଚାହିଁବୁ, ଏ ଯେଉଁ ଘଟଣା ଘଟିଛି, ଏ ଘଟଣାକୁ ନେଇକି ତଦନ୍ତ ହେବା ସହିତ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବା ଦରକାର, ଗୋଟେ ଏକ୍ଜାମ୍ପଲାରୀ ଆକ୍ସନ୍ ହେବା ଦରକାର, ଯାହାଫଳରେ କି ସମସ୍ତଙ୍କର ଭୟ ରହିବ ଆଉ ଯେପରି ଏ କଥା ଭବିଷ୍ୟତରେ ହେବ ନାହିଁ। ଏବଂ ସବୁଠୁ ବଡ଼ ଦୁର୍ଭାଗ୍ୟ କି ଯେତେବେଳେ ପିଜି ପରୀକ୍ଷା ହେଉଛି, ସେଠି ଜଣେ ଏକ୍ଜାମିନର ରହୁଛନ୍ତି, ସେ ସମସ୍ତଙ୍କୁ ଚେକ୍ କରିକି ହଲ୍ ଭିତରକୁ ଛାଡ଼ୁଛନ୍ତି, ତା ସତ୍ତ୍ୱେ ବି ପିଲାଙ୍କ ହାତରେ ମୋବାଇଲ ଯାଉଛି କେମିତି? ଇଏ ସବୁ ଜାଣିଶୁଣି ହେଉନାହିଁ ତ କିମ୍ବା କୌଣସି ଚାପରେ ଆସିକି ଏସବୁ କଥାକୁ ଏକ୍ଜାମିନର ମାନେ ପ୍ରଶ୍ରୟ ଦେଉନାହାନ୍ତି ତ? ଏ ବି କଥାକୁ ନେଇକି ବି ଅନେକ ପ୍ରଶ୍ନ ଅଛି। ଆମେ ଚାହିଁବୁ ଏ ସମ୍ପର୍କରେ ଗୋଟେ ତଦନ୍ତ ହେବା ଦରକାର। ଯଦିଓ ଭାଇସ୍ ଚାନ୍ସେଲର ହେଲ୍ଥ ୟୁନିଭର୍ସିଟିର ଗୋଟେ ତୁରନ୍ତ ତଦନ୍ତ ପାଇଁ ନିର୍ଦ୍ଦେଶ ଦେଇଛନ୍ତି, କିନ୍ତୁ ରାଜ୍ୟ ସରକାରଙ୍କ ତରଫରୁ ତଦନ୍ତ ହେଇକି ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବା ଦରକାର।